Hello everyone, ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ YouTube channel Wizard Classes. So friends, first of all, wish you everyone happy Teachers Day. So friends, ଆଜି Teachers Day, ଆପଣମାନଙ୍କୁ ସମସ୍ତଙ୍କୁ Teachers Day ରେ ବହୁତ ସାରା ଶୁଭକାମନା। Friends, ଆଜିର ଯୋଉ Teachers Day ରେ ମାନେ ତ first of all ଆମର ଯୋଉ ସିରିଜ ଚାଲିଛି ବର୍ତ୍ତମାନ ପାଇଁ the 30 days learning English. ତ ଆପଣଙ୍କୁ ତ ଲର୍ନ କରିବାକୁ ପଡିବ ଡେଫିନେଟଲି। ତ ଲର୍ଣ୍ଣିଂ ରେ ଆପଣମାନଙ୍କ ପାଇଁ ଅଛି ଗୋଟେ ଚାପ୍ଟର ଆଜି କି ଆମେ କହୁଛନ୍ତି future continuous. Future continuous, friends, future continuous ରେ ଆଜି ଆମେ ଜାଣିବା କି ଫ୍ୟୁଚର କଣ୍ଟିନ୍ୟୁଅସ୍ କାହାକୁ କୁହାଯାଏ, କୋଉ ଆକ୍ସନକୁ ଆପଣ ଫ୍ୟୁଚର କଣ୍ଟିନ୍ୟୁଅସ୍ କହୁଛନ୍ତି, ଦେନ୍ ତାର ସେଣ୍ଟେନ୍ସେସ୍, ଦେନ୍ ତାର ଏକ୍ସାମ୍ପଲ ବିଷୟରେ ଜାଣିବା, ଦେନ୍ କଣ କରିବା ନା ତା ପ୍ରାକ୍ଟିସ ସେସନ ଦେଖିବା। ସୋ ଫ୍ରେଣ୍ଡସ୍, ଡେରି ନ କରି ଫାର୍ଷ୍ଟ ଅଫ ଅଲ୍ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ସୋ that ଆମେ ଯେତେବେଳେ ବି ଆପଣ ଭିଡିଓ ଅପଲୋଡ ହଉଛି ତୁରନ୍ତ ଆପଣଙ୍କ ପାଖରେ କଣ ହବ ନା ଆମ ଭିଡିଓ ପହଞ୍ଚି ପାରିବ। So friends, let's get started. Future continuous. Future continuous. Future continuous ରେ friends ଆଜି ଆମେ ପଢିବା କି କୋଉ ଆକ୍ସନଟାକୁ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ କହୁଛନ୍ତି। ଫ୍ୟୁଚର କଣ୍ଟିନ୍ୟୁଅସ୍ ଯଦି ମୁଁ ଟାଇମ ଗ୍ରାଫ ଦେଖିବି ବର୍ତ୍ତମାନ ପାଇଁ, ଫ୍ୟୁଚର କଣ୍ଟିନ୍ୟୁଅସ୍ କହୁଛି କି ଯଦି ଆମେ ଫ୍ୟୁଚର ରେ ଗୋଟେ particular time, this one is your present, this one is your past and this one is your future. ଯଦି ଆମେ ପ୍ରେଜେଣ୍ଟ, ପାଷ୍ଟ ଏଣ୍ଡ ଫ୍ୟୁଚର ଦେଖୁଛନ୍ତି ତ ଫ୍ୟୁଚର ରେ ଗୋଟେ ପର୍ଟିକୁଲାର ଟାଇମ ରେ ଯଦି ଆପଣଙ୍କ କାମଟା କଣ୍ଟିନ୍ୟୁ ମୋଡ ରେ ଥିବ, ଦେନ୍ ଆମେ ତାକୁ କଣ କହୁଛନ୍ତି ନା future continuous action. That means suppose କାଲି, ଆସନ୍ତା କାଲି 9ଟା ବେଳେ ମୁଁ କଟକ ଯାଉଥିବି। ଆସନ୍ତା କାଲି 9ଟା ବେଳେ ମୁଁ କଟକ ଯାଉଥିବି। ତାମାନେ ଏଠି ଆପଣ କଣ କହୁଛନ୍ତି ନା ଆପଣ ଇମାଜିନ କରୁଛନ୍ତି କି କାଲି 9ଟାରେ, ଆସନ୍ତା କାଲି 9ଟାରେ ମୋ କାମଟା କଣ ନା କଣ୍ଟିନ୍ୟୁଟି ମୋଡରେ ଥିବ। କାଲି ତଳକୁ ମୁଁ ଟ୍ରେନରେ ଯାଉଥିବି, କାଲି ତଳକୁ ମୁଁ ମୋ ମାମୁଁ ଘରକୁ ଯାଉଥିବି, ଆମେ କହୁଛନ୍ତି ନା ନାଇଁ? ସୋ ଆମେ କଣ କହୁଛନ୍ତି ନା I will be going to, I will be playing to. So the friends, I am going to, I am playing to, that means ଆପଣ କହୁଛନ୍ତି ଏଠି I will be going to Cuttack. ମୁଁ କଟକ ଯାଉଥିବି। I will be going to Cuttack. ମୁଁ 2023ରେ ଘର ତିଆରି କରୁଥିବି। That means ଆମେ କଣ ଇମାଜିନ କରୁଛନ୍ତି ଆମ କାମଟା କଣ ଥିବ ନା କଣ୍ଟିନ୍ୟୁଟି ମୋଡରେ ଥିବ, କେବେ ନା 2023 କୁ। Friends, I will be building a house in 2023. 2023ରେ ମୁଁ ଘର ତିଆରି କରୁଥିବି। I will be building a house in 2023. ଆସନ୍ତା କାଲି ମୁଁ ଏତେବେଳକୁ ଇଂଲିଶ ପଢଉଥିବି। କଣ ହବ ନା I will be teaching English tomorrow at this time. I will be teaching English tomorrow at this time. Clear, friends? ତାମାନେ continuous action କଣ କହୁଛି ନା continuous action in future କହୁଛି କି ଯଦି ଆପଣଙ୍କ କାମଟା ଆପଣ ଇମାଜିନ କରୁଛନ୍ତି କି ଆପଣଙ୍କ ଟାଇମଟା କଣ ଏକ୍ସପେକ୍ଟ କରୁଛନ୍ତି କି ଏ କାମଟା ଆପଣଙ୍କର, ଏ ଆକ୍ସନଟା ଆପଣଙ୍କର କଣ ହବ ନା କଣ୍ଟିନ୍ୟୁଟି ମୋଡରେ ଥିବ the future. Clear, friends? Got it? So next କିଛି ଏକ୍ସାମ୍ପଲ ମୁଁ ଦଉଛି ବର୍ତ୍ତମାନ ପାଇଁ କି suppose I am saying right now କି ମୁଁ ଆସନ୍ତା କାଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖୁଥିବି। So I will be watching match. ମୁଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖୁଥିବି। I will be watching in India versus Pakistan match ମୁଁ ଦେଖୁଥିବି। କ୍ଲିୟର? ସୋ ମୁଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖୁନଥିବି। The negative format will be I will not be watching India Pakistan match. This one is your negative sentence. ଆପଣ କାଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖୁଥିବ, ମୁଁ ଆସନ୍ତା କାଲି ମୁଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖୁଥିବି କି? କଣ ହବ? Will I be watching India Pakistan match? Will I be watching India versus Pakistan match? ମୁଁ କାଲି और ମୁଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖୁଥିବି କି? Negative interrogative, will I be watching India Pakistan match? Will I be watching India versus Pakistan match? Clear, friends? Then ମୁଁ ଯଦି ମୋ span 1 span 2 କୁ ନେବି ଏଠି, span 1 span 2 ରେ କଣ ଅଛି? Span 1 ରେ ଅଛି I, we, you and they. Span 2, he, she, it or name. Here. So according to, I need to give one example also simultaneously. So here କି ଆମେ ମାନେ ଆସନ୍ତା କାଲି କ୍ରିକେଟ ଖେଳୁଥିବୁ, କଣ ହବ ନା we will be playing cricket tomorrow. ଆମେ ଆସନ୍ତା କାଲି କ୍ରିକେଟ ଖେଳୁନଥିବୁ, କଣ ହବ? We will not be playing cricket tomorrow. ଆମେ ମାନେ ଆସନ୍ତା କାଲି କ୍ରିକେଟ ଖେଳୁଥିବୁ କି? Will you be playing cricket tomorrow? ଆମେ ଆସନ୍ତା କାଲି କ୍ରିକେଟ ଖେଳୁନଥିବୁ କି? Will not we be playing cricket tomorrow? ତୁମେ କାଲି ଜୁସ୍ ପିଉଥିବ। You will be drinking juice. ତୁମେ ଜୁସ୍ ପିଉନଥିବ। You will not be drinking juice. ତୁମେ ଜୁସ୍ ପିଉଥିବ କି? Will you be drinking juice? ତୁମେ ଜୁସ୍ ପିଉନଥିବ କି? Will not you be drinking juice? Clear, friends? ସେମାନେ କଟକ ଯାଉଥିବେ। They will be going to Cuttack. ସେମାନେ କଟକ ଯାଉନଥିବେ। They will not be going to Cuttack. ସେମାନେ କଟକ ଯାଉଥିବେ କି? Will they be going to Cuttack? ସେମାନେ କଟକ ଯାଉନଥିବେ କି? Will not they be going to Cuttack? Clear, friends? ଆଉ ଗୋଟେ ଏକ୍ସାମ୍ପଲ ଯଦି ଆମେ ନେବା, ସେ ମିଟିଂ ଆରେଞ୍ଜ କରୁଥିବ। He will be arranging a meeting. ସେ ମିଟିଂ ଆରେଞ୍ଜ କରୁନଥିବ। He will not be arranging a meeting. ସେ ମିଟିଂ ଆରେଞ୍ଜ କରୁଥିବ କି? Will he be arranging a meeting? ସେ ମିଟିଂ ଆରେଞ୍ଜ କରୁନଥିବ କି? Will not he be arranging a meeting? ଯଦି ଫିମେଲ କେସରେ ନେବା, ସେ ପିକ୍ଚର ପେଣ୍ଟ କରୁଥିବ। She will be painting a picture. ସେ ପିକ୍ଚର ପେଣ୍ଟ କରୁନଥିବ। She will not be painting picture. ସେ ପିକ୍ଚର ପେଣ୍ଟ କରୁଥିବ କି? Will she be painting a picture? ସେ ପିକ୍ଚର ପେଣ୍ଟ କରୁନଥିବ କି? Will not be she painting picture? Clear? ବୁଝିହେଲା ଫ୍ରେଣ୍ଡସ୍? ସୋ ଦେନ୍ ତାମାନେ ଏଠି ଆମେ ଷ୍ଟ୍ରକ୍ଚର ଯଦି ଦେଖିବା, ଫ୍ୟୁଚର କଣ୍ଟିନ୍ୟୁଅସ ର ଷ୍ଟ୍ରକ୍ଚର କଣ ଆସିବ ନା ଫ୍ୟୁଚର କଣ୍ଟିନ୍ୟୁଅସ ର ଷ୍ଟ୍ରକ୍ଚର ଆସିବ, ଦେଖନ୍ତୁ, ସବଜେକ୍ଟ, ହେଲ୍ପିଂ ଭର୍ବ, ବି ଲାଗିଲା, be verb plus verb ing, object plus will plus be plus verb ing plus object. ଏଇଟା କଣ ହେଲା ଫ୍ରେଣ୍ଡସ୍? ଏଇଟା ହଉଛି the structure to say continuous action in future ବା future continuous କୁ ଆପଣ ଯଦି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫର୍ମାଟ ଏମିତି ରହିବ। କ୍ଲିୟର? ଯେମିତି ଯଦି କହିବି ରାକେଶ ଆସନ୍ତାକାଲି 9ଟା ବେଳେ ଗାଡି କିଣୁଥିବ। Rakesh will be purchasing a bike tomorrow 9 o'clock. Rakesh କାଲି 9ଟା ବେଳକୁ ଗାଡି କିଣୁନଥିବ। Rakesh will not be buying a bike tomorrow 9 o'clock. Rakesh ଆସନ୍ତାକାଲି 9ଟା ବେଳେ ବାଇକ୍ କିଣୁଥିବ କି? Will Rakesh be buying bike tomorrow at 9 o'clock? Rakesh ଆସନ୍ତାକାଲି ବାଇକ୍ କିଣୁନଥିବ କି? Will not Rakesh be buying bike tomorrow at 9 o'clock?
ଫ୍ରେଣ୍ଡସ୍, ବୁଝିହେଲା କନସେପ୍ଟ? ତାହେଲେ ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଇଦେଲି। ବର୍ତ୍ତମାନ ପାଇଁ it's right now your turn, and ଆପଣ କଣ କରିବେ ନା ବର୍ତ୍ତମାନ ପାଇଁ ତାକୁ ପ୍ରାକ୍ଟିସ କରିବେ। ରେଡି? ମୁଁ ଆପଣଙ୍କୁ ବର୍ତ୍ତମାନ ପାଇଁ ପଚାରିବି, ଫଟାଫଟ ରାପିଡ ଫାୟାର ଆନ୍ସର କରିବେ, ଜଲ୍ଦି ଜଲ୍ଦି। ରେଡି? କ୍ଲିୟର? ମୁଁ ଲେଟର ଲେଖୁଥିବି। ସେ କଟକ ଯାଉଥିବ। ସେମାନେ କ୍ରିକେଟ ଖେଳୁଥିବେ। ମୁଁ ଇଂଲିଶ ପଢାଉଥିବି। ସେ ଘର ତିଆରି କରୁଥିବ। ମୁଁ ଚିକେନ ରୋଷେଇ କରୁଥିବି। ସେମାନେ ଗାଡି ସଫା କରୁଥିବେ। ମୁଁ କପଡ଼ା ସଫା କରୁଥିବି। ତୁମେ ଚିକେନ ରୋଷେଇ କରୁଥିବ। ସେମାନେ ମିଟିଂ ଆରେଞ୍ଜ କରୁଥିବେ। ମୁଁ ଲାପଟପ୍ କିଣୁଥିବି। ଡିୟର ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ପ୍ରାକ୍ଟିସ କରନ୍ତୁ। ବହୁତ ଆପଣଙ୍କ ସ୍ପିଡ ବଢାଇବାକୁ ପଡିବ। ସ୍ପିଡ ଯଦି ଆପଣ ନ ବଢାଇବେ, ଧୀରେ ଧୀରେ କଣ ହବ ନା ଆପଣ ଫ୍ଲୁଏନ୍ସି ବି ଗ୍ରାସ୍ପ କରିବନି। ରେଡି? ସୋ ପ୍ରାକ୍ଟିସ କରନ୍ତୁ। ବର୍ତ୍ତମାନ ପାଇଁ ମୁଁ ଏବେ positive, negative, interrogative, negative interrogative ଫର୍ମାଟର ଏକ୍ସାମ୍ପଲ ଦଉଛି। ତାକୁ କଣ କରନ୍ତୁ ନା ଆପଣ ପ୍ରାକ୍ଟିସ କରନ୍ତୁ। କ୍ଲିୟର? ମୁଁ ଘର ସଫା କରୁଥିବି, କଣ ହବ? I will be cleaning the room. ମୁଁ ଘର ସଫା କରୁନଥିବି। I will not be cleaning room. ମୁଁ ଘର ସଫା କରୁଥିବି କି? Will I be cleaning the room? ମୁଁ ଘର ସଫା କରୁନଥିବି କି? Will not I be cleaning the room? Clear, friends? ବୁଝିହେଲା? ମୁଁ ଯଦି କହୁଛି ବର୍ତ୍ତମାନ ପାଇଁ କି ମୁଁ ଚିକେନ ରୋଷେଇ କରୁଥିବି। ମୁଁ ଚିକେନ ରୋଷେଇ କରୁନଥିବି। ମୁଁ ଚିକେନ ରୋଷେଇ କରୁଥିବି କି? ମୁଁ ଚିକେନ ରୋଷେଇ କରୁନଥିବି କି? ତୁମେ କ୍ରିକେଟ ଖେଳୁଥିବ। ତୁମେ କ୍ରିକେଟ ଖେଳୁନଥିବ। ତୁମେ କ୍ରିକେଟ ଖେଳୁଥିବ କି? ତୁମେ କ୍ରିକେଟ ଖେଳୁନଥିବ କି? ସେମାନେ କଟକ ଯାଉଥିବେ। ସେମାନେ କଟକ ଯାଉନଥିବେ। ସେମାନେ କଟକ ଯାଉଥିବେ କି? ସେମାନେ କଟକ ଯାଉନଥିବେ କି? ସେ କାନ୍ଥ ରଙ୍ଗ ଦେଉଥିବ। ସେ କାନ୍ଥ ରଙ୍ଗ ଦେଉନଥିବ। ସେ କାନ୍ଥ ରଙ୍ଗ ଦଉଥିବ କି? ସେ କାନ୍ଥ ରଙ୍ଗ ଦଉନଥିବ କି? ରାକେଶ ଜୁସ୍ ତିଆରି କରୁଥିବ। ରାକେଶ ଜୁସ୍ ତିଆରି କରୁନଥିବ। ରାକେଶ ଜୁସ୍ ତିଆରି କରୁଥିବ କି? ରାକେଶ ଜୁସ୍ ତିଆରି କରୁନଥିବ କି? ମୁଁ ମିଟିଂ ଆଟେଣ୍ଡ କରୁଥିବି। ମୁଁ ମିଟିଂ ଆଟେଣ୍ଡ କରୁନଥିବି। ମୁଁ ମିଟିଂ ଆଟେଣ୍ଡ କରୁଥିବି କି? ମୁଁ ମିଟିଂ ଆଟେଣ୍ଡ କରୁନଥିବି କି? ସୋ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅନ୍ତୁ ଫଟାଫଟ। ଆପଣ କଣ କରନ୍ତୁ ନା ତା ଆନ୍ସର ଗୁଡାକୁ ବି ଆପଣ କଣ କରନ୍ତୁ ନା ନୋଟ୍ସ ଲେଖି ଦିଅନ୍ତୁ ଆଉ ହ୍ୱାଟ୍ସଆପରେ ବି ସେଣ୍ଡ କରିଦିଅନ୍ତୁ। ଆଉ ଏ ୱାର୍କ ମୁଁ କିଛି ଆପଣଙ୍କୁ ଏକ୍ସାମ୍ପଲ ଦେଇଦେବି ଆଉ ସେ ୱାର୍କକୁ ଆପଣ କଣ କରିବେ ନା ପ୍ରାକ୍ଟିସ କରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ କନସେପ୍ଟ ଏତିକି ଥିଲା ଫ୍ୟୁଚର କଣ୍ଟିନ୍ୟୁଅସ। ଯଦି ଆପଣ ଫ୍ୟୁଚର କଣ୍ଟିନ୍ୟୁଅସ କିଛି ଡାଉଟ୍ସ ଆସୁଛି, ତାହେଲେ ଆପଣ ମାନେ ହ୍ୱାଟ୍ସଆପ ରେ ମେସେଜ କରିପାରିବେ, ନହେଲେ ଡିରେକ୍ଟଲି ଆପଣ ଫୋନ ବି କରିକି ପଚାରି ପାରିବେ। ସୋ ଫ୍ରେଣ୍ଡସ୍, ସୋ ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣଙ୍କ ଢେର ସାରା ପ୍ୟାର ଆପଣ ଲାଇକ୍ ଥ୍ରୋରେ ଆମମାନଙ୍କୁ ଦିଅନ୍ତୁ, ସୋ that ଆମର ଉତ୍ସାହ ଆହୁରି ବଢିବ। ଆପଣମାନଙ୍କୁ ଆମେ କଣ କରିବୁ ନା ଆହୁରି ବହୁତ ସାରା ଟ୍ରିକ୍ ଆଣ୍ଡ ଟିପ୍ସ ଇଂଲିଶ ଶିଖିବା ପାଇଁ ଆମେ କଣ କରିବୁ ନା ଆପଣଙ୍କ ପାଇଁ ଲାଗି ପଡ଼ିବୁ। ସୋ ଫ୍ରେଣ୍ଡସ୍, ଯିବା ପୂର୍ବରୁ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯୋଉମାନେ ଇଂଲିଶ କହିବାରେ ପ୍ରୋବ୍ଲେମ ହଉଛି, ସାଙ୍ଗମାନଙ୍କ ସହିତ କଣ କରନ୍ତୁ ନା ସେୟାର କରନ୍ତୁ, ତ ସେମାନେ ବି କଣ କରିବେ ନା ଇଂଲିଶ ଶିଖିପାରିବେ। So friends, same thing, so keep learning, keep watching, keep growing, so keep sparkling. So ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।